ଭାଇକି ଅନୁରୋଧ କରୁଛି ଆଉ ତାଙ୍କୁ ଗୁହାରି ଜଣାଉଛି, ତାଙ୍କ ଗୋଡ଼ ମଧ୍ୟ ଧରିବାକୁ ଚେଷ୍ଟା କରୁଛି, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ମୁନା ଭାଇ, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ତା ତଣ୍ଟି କଣା କରିକିରି ପାଇପ୍ ପୁରେଇଛନ୍ତି ଆଉ ନାକ ପଟେ କ'ଣ ଦେଉଛନ୍ତି।
ଆଉ ଆମେ କ'ଣ କରିବୁ? ତଣ୍ଟି କତିରେ ନାଗିଛି, ଭେଣ୍ଟିଲେଟର ନାଗିଛି, ପାଟିରେ ନାଗିଥିଲା, ପୁଣି ତଣ୍ଟିରେ ତାର ନାଗିଛି, ଆଉ ନାକ ବାଟେ ତାର ଯାଉଛି ପାଣି ଟୋପାଏ। ଆଉ
ଡକ୍ଟର କହିଛନ୍ତି ଯେ ବହୁତ ଟଙ୍କା ଦରକାର, ତୁମେ କ'ଣ ଖର୍ଚ୍ଚ କରିପାରିବ? ତୁମେ କେବେ ଖର୍ଚ୍ଚ କରିପାରିବନି, ତୁମ ପିଲାଙ୍କୁ ନେଇଯାଅ। ଆମେ କହିଲୁ ଶେଷ ସମୟ ହେଲାଣି, ତୁମେ ଆମକୁ ଏ କଥା କେମିତି କହୁଛ? ଟଙ୍କା ସରିଗଲା ଯେମିତି ନା, ଆଉ ଆମେ ପିଲାଙ୍କୁ ଆଉ ପାରିବୁନି।
ଟଙ୍କା ସରିଗଲା ମାନେ କେତେ ଟଙ୍କା ସରିଗଲା?
କହିଲେ ଆସିକିରି 8-9 ଲକ୍ଷ ସରିଆ ସରିଆ ହେଲାଣି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ସରିଯାଇଛି ଟଙ୍କା। ସେଥିପାଇଁ ସେ କହିଲେ ତ ତୁମର ଟଙ୍କା ସରିଲାଣି, ତୁମ ପିଲାଙ୍କୁ ନେଇଯାଆନ୍ତୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଟଙ୍କା ସରିଗଲା ପରେ ସେ କହୁଛନ୍ତି ଯେ ପିଲାକୁ ନେଇକି ପଳାଅ।
ପିଲାଙ୍କୁ ନେଇକିରି ପଳେଇ ଯାଅ। ଆମେ ସେଇଆ କହିଲୁ, କେଉଁଠି ନେଇକିରି ଯିବୁ, କ'ଣ କରିବୁ? ନା ତୁମେ ଯେଉଁଠି ଆଉ ଅନ୍ୟ ଜାଗା ଦେଖିବ। ଆମେ କହିଲୁ ଅନ୍ୟ ଜାଗା କେମିତି ଆମେ ଦେଖିବୁ, କ'ଣ କରିବୁ? ତୁମେ ଏଠି ନେଇକିରି ଯାଆନ୍ତୁ। ଆମେ କହିଲୁ ଆମର ତ ଆଉ ଉପାୟ ନାହିଁ, ତୁମେ ଆଗରୁ କହିଥାନ୍ତ ସେ କଥା, ମଝିରେ କହିଥାନ୍ତ କି କ'ଣ କରିଥାନ୍ତ, ତୁମେ ଆଉ କିଛି କହିଲନି।
ନାତୁଣୀର କ'ଣ ଇଚ୍ଛା ଥିଲା, କ'ଣ ସ୍ୱପ୍ନ ଥିଲା?
ନାତୁଣୀର ଇଚ୍ଛା ଥିଲା ପାଠ ପଢ଼ୁଛି, ମୁଁ ଡକ୍ଟର ଗୋଟେ ହେବି, ମୁଁ ସେମିତିଆ ଇଏ ଗୋଟେ କଣ୍ଡକ୍ଟର କରିବି, ତୁମକୁ ଭଲ ମନ୍ଦ ପୋଷିବି, ମାନେ ଆମକୁ ସବୁ ଏଇଟା ଆଲୋଚନା କରିଥିଲା।
ଆଚ୍ଛା, ହଠାତ୍ ନାତୁଣୀର ଏମିତି ହେଲା?
ନାତୁଣୀ ହଠାତ୍ ଇଏ ତ ମାସେ ଇଏ ହେଇଗଲା ଆଜିକି। ଆଉ ଆଜି
ପ୍ରଥମେ ପ୍ରଥମେ ଲକ୍ଷଣ କ'ଣ ଜଣାପଡ଼ିଲା?
ଲକ୍ଷଣ ଆମେ ଆଉ କିଛି ଜାଣିପାରିଲୁ ନାହିଁ, ହଠାତ୍ ଏମିତି ସବୁ ହେଇଗଲା।
କ'ଣ ହେଲା ହଠାତ୍?
ହଠାତ୍ ହେଲା, ବାହାରକୁ ଗଲା, ବାହାରୁ ଆସିଲା ତ ସେଇଠୁ ଗୋଡ଼ ନାଗିଲା ନାହିଁ, ତଳେ ଗୋଡ଼ ନାଗିକିରି ସେଇଠୁ କହିଲା ନାଇଁ ମୁଁ ଆଉ ବସିପାରୁନାହିଁ। ସେଇଠୁ ଆଉ କଥା ଆସିଲା ନାହିଁ, ସାଉଣ୍ଡ ଆସିଲା ନାହିଁ। ସେଇଠୁ ନଡ଼
କେତେ ବୟସ ତାକୁ?
ତାକୁ 10 ବର୍ଷ।
ତା ନାଁ କ'ଣ?
ତା ନାଁ ଆନି।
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 ଆପଣ ତାକୁ କ'ଣ ବୋଲି ଡାକନ୍ତି?
ମୁଁ ତାକୁ ଗେହ୍ଲାରେ ଡାକେ, ଗୁଜିନା ଗୁଜିନା କିରି ଡାକେ ତାକୁ। ସମସ୍ତେ ଡାକନ୍ତି ଆନୁ, ମୁଁ ତାକୁ ଶ୍ରଦ୍ଧାରେ ଡାକେ, ଗୁଜିନା ଡାକନ୍ତି, ମୁଁ ଡାକେ।
ତାର କେଉଁ କଥା ଆପଣଙ୍କ ଏବେ ବି ମନେ ପଡ଼ିଯାଉଛି ଯେତେବେଳେ ତାକୁ ମେଡ଼ିକାଲ ବେଡ଼୍ରେ ଦେଖୁଛନ୍ତି?
ତାକୁ ଦେଖିଲେ ତ ମୋର ସବୁ କଥା ମନେ ପଡ଼ିଯାଉଛି, ସବୁ କଥା, ତାର ପିଲାଦିନ କଥା ସବୁ। ମା ବୋଲି ଡାକେ, ମୁଁ ମା ତୋ ସାଙ୍ଗରେ ଗାଧେଇବି, ତୋ ସହିତ ଖାଇବି, ତୋ ସହିତ ସବୁ ମୁଁ କରିବି। ମୋ ସହିତ ସାଙ୍ଗରେ ନ ଖାଇଲେ ଖାଇବନି ମୋ ନାତୁଣୀ। ମୋ ନାତୁଣୀ ଜମା ଖାଏନି, ଜମା ମୋ ସାଙ୍ଗେ ଆଉ କାହାରି ସାଙ୍ଗରେ ଖାଏନି। ମୁଁ ତ ଅନୁରୋଧ କରୁଛି ସମସ୍ତଙ୍କୁ, ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ। ମୋ ନାତୁଣୀ କୌଣସି ସାଙ୍ଗରେ ଖାଏ ନାହିଁ, ମୋରି ସାଙ୍ଗରେ ଖାଏ ମୋ ନାତୁଣୀ। ଆଉ କାହାରି ସାଙ୍ଗରେ ବି ଯିବି ଯାଏନି କେଉଁଠିକି, ମୋରି ସାଙ୍ଗରେ ଯିବ। ଡରି ଡରି ହେଇକିରି ମୁଁ ନଉନଥିବି, ନା ନାଇଁ ମୋ ମା ସହିତରେ ଯିବି ଏମିତି କହେ, ଆଉ ଜମା ବିଲକୁଲ କାହା ସହିତରେ ଯାଏନି ମୁଁ ନାତୁଣୀ।
କିଏ ଆପଣଙ୍କୁ ସାହାଯ୍ୟ କରିପାରିବେ? ଆପଣ କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି? କାହାକୁ ସାହାଯ୍ୟ ମାଗିବେ?
ସାହାଯ୍ୟକୁ ମାଗିବୁ ଏଇ ମୁଁ ବଡ଼ ବଡ଼ିଆ ଲୋକଙ୍କୁ ଟିକେ ସାହାଯ୍ୟ ମାଗିବୁ, ଟିକେ ଅନୁରୋଧ କରିବେ ଏଇ ଦର୍ଶକ ବନ୍ଧୁମାନଙ୍କୁ, ରାନୀ ପଣ୍ଡାକୁ, ସିଦ୍ଧାନ୍ତ ମହାପାତ୍ରକୁ, ସମସ୍ତଙ୍କୁ ଭଲ ପାଉ। ଆମେ ଭାବିଛୁ ଏମାନେ ସହଯୋଗ କରିବେ, ଟିକେ ଅନୁରୋଧ କରିବେ, ପିଲାଙ୍କୁ ଟିକେ ଆସି ଦେଖିଯିବେ, ହସ୍ପିଟାଲ ପଡ଼ିଛି। ଏଇଆ ତାଙ୍କୁ ଟିକେ ଅନୁରୋଧ କରୁଛୁ, ଟିକେ ଆସି ହସ୍ପିଟାଲରେ ଟିକେ ଅନୁରୋଧ ଦେଖା କରନ୍ତୁ।
କେତେ ଦିନ ହେଲାଣି ଆପଣ ରହିଲେଣି?
ସମ୍ ହସ୍ପିଟାଲରେ ମାସେ ହେଲାଣି ଆଜିକି ଝିଅ ଆଡ଼ମିସନ୍ ହେଇ।
ଝିଅର କ'ଣ ହେଇଛି ଆଜ୍ଞା?
ଝିଅର ଡକ୍ଟର କହିଲେ ଗୋଟେ GBS virus ବୋଲି ଭୂତାଣୁ ତାକୁ ତା ବଡ଼ିକି ଆକ୍ରାନ୍ତ କରିଛି।
କ'ଣ କରନ୍ତି ଆପଣ ନିଜେ?
ମୁଁ ଆଜ୍ଞା ଏଇ ମୂଲ ନାଗେ, ଏଇ ଦିନ ମଜୁରିଆ।
କେତେ ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି?
ଡକ୍ଟର କହୁଛନ୍ତି ଲକ୍ଷାଧିକ ଟଙ୍କା ଦରକାର।
କ'ଣ ହେଇଛି ଝିଅର?
ଝିଅର ବର୍ତ୍ତମାନ ଏଇ ଆଜି କହିଲେ ଡକ୍ଟର ଯେ ତା'ର କିଡ଼ନୀ 80% ଭାଗ ଖରାପ ହେଇ ସାରିଲାଣି, ଆଉ ବ୍ରେନ୍ ହ୍ୟାମରିଂ ହେଇକିରି ବ୍ରେନ୍ ବି କାମ କରୁନାହିଁ। ଆଉ
ଝିଅର ଅବସ୍ଥା ଏବେ କ'ଣ ଅଛି?
ଝିଅର ଅବସ୍ଥା ପୁରା ସଙ୍କଟପୂର୍ଣ୍ଣ।
ସେ ଖା ପିଆ କରୁଛି?
ଝିଅ ଖାଇବ କ'ଣ ଆଜ୍ଞା?
ତା ତଣ୍ଟି କଣା କରିକିରି ପାଇପ୍ ପୁରେଇଛନ୍ତି ଆଉ ନାକ ପଟେ କ'ଣ ଦେଉଛନ୍ତି।
ଝିଅ ସହିତ ଶେଷ ଥର କଥା ହେଇଥିଲେ କେବେ?
ଝିଅ ସହିତ ମୁଁ ଆଜିକି ମାନେ ଫେବୃଆରୀ 24 ତାରିଖ ଦିନ ଯେତିକି କଥା ହେଇଥିଲି ସେତିକି।
ଆପଣ ଫେବୃଆରୀ 24ରୁ ଆଜି ମାର୍ଚ୍ଚ 24 ହେଇଗଲା।
ଆଜ୍ଞା।
ମାସେ ହେଲା ଝିଅ ଆପଣଙ୍କୁ ବାପା ଡାକିନି?
କ'ଣ ବାପ ଡାକିବ? ମୋ ଝିଅ ତ ଜୀବନ ମରଣ ସହ ଲଢ଼େଇ କରୁଛି ବେଡ଼ରେ।
ଡାକ୍ତର କ'ଣ କହିଛନ୍ତି, ମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହବ ନା କ'ଣ କରାଯିବ ବୋଲି କ'ଣ?
ଡାକ୍ତର କହୁଛନ୍ତି ମାନେ ତୁମର ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ସରିଗଲାଣି, ଆଉ ଟଙ୍କା ମାନେ ଯୋଗାଡ଼ କର, ନଚେତ ପେସେଣ୍ଟକୁ ନେଇ ତୁମେ ଏଇଠୁ ଯାଅ।
ପେସେଣ୍ଟକୁ ନେଇ ପଳେଇ ଯାଅ ବୋଲି କହୁଛନ୍ତି?
ଆଜ୍ଞା।
ତ ଏବେ କ'ଣ, ଏବେ ଆପଣ ଅଛନ୍ତି କେଉଁଠି, କେମିତି କ'ଣ ରହିଲେ ପୁଣି?
ଏବେ କାହିଁକିନା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 10 ଲକ୍ଷ ଗଭର୍ଣ୍ଣମେଣ୍ଟ ଦେଉଛି ନା, 9 ଲକ୍ଷ ଖର୍ଚ୍ଚ ହେଇଗଲାଣି, ଆଉ ଲକ୍ଷେ ଟଙ୍କା ଆଉ ବୋଧେ 2 ଦିନ ଭିତରେ କଥା।
ଭେଣ୍ଟିଲେଟରରେ ସବୁ ପଇସା ତ ପଳଉଥିବ?
ଭେଣ୍ଟିଲେଟରରେ ତାଙ୍କର ଚାର୍ଜ କ'ଣ କାଟୁଛନ୍ତି ମୁଁ ତ ଠିକ୍ସେ ହିସାବ ରଖିନି। ଆଉ ଝିଅର ତ ମାନେ ତଣ୍ଟି କଣା କରିଦେଇକିରି ନାକ ପଟେ ଦେଉଛନ୍ତି କ'ଣ ଖାଇବାକୁ।
ଝିଅକୁ ଆପଣ କ'ଣ ବୋଲି ଡାକନ୍ତି?
ଝିଅକୁ ଆନି ବୋଲି ଡାକେ, ମୋ ଗେଲା ଝିଅ ଆନି। ସେ ମୋତେ ବାପ ଡାକ କେବେ ଡାକିବ ମୁଁ ସେଇ ଅପେକ୍ଷାରେ ଅଛି।
କ'ଣ କହିବେ, ମାନେ ଏଇ ସମୟରେ ଆପଣଙ୍କୁ କିଏ ସାହାଯ୍ୟ କରିବେ ବୋଲି ଲାଗୁଛି ଆପଣଙ୍କୁ?
ସେଇ ସମୟ ଓଡ଼ିଶାବାସୀ କଳାକାର ବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ମୁନା ଭାଇକି ମୁଁ ଅନୁରୋଧ କରୁଛି। ମୁଁ ମୁନା ଭାଇର ଜଣେ ବଡ଼ ଫ୍ୟାନ୍। ମୋ ଝିଅ ତାଙ୍କୁ, ମୁଁ ତାଙ୍କର ବହୁତ ସିନେମା ମଧ୍ୟ ଦେଖେ ଟିଭିରେ। ଆଉ ତାଙ୍କ ଝିଅକୁ ସେ ଯେତିକି ଭଲ ପାଆନ୍ତି, ମୋ ଝିଅ ପ୍ରତି ସେତିକି ସେ ମାନେ ଭଲ ପାଇବା ରଖନ୍ତୁ। ମୋ ଝିଅକୁ ଏଇ ଅବସ୍ଥାରେ ମାନେ କିଛି ମାନେ ଭିକ୍ଷା ପ୍ରଦାନ କଲେ ମୁଁ ମେଡ଼ିକାଲ ଖର୍ଚ୍ଚ ବହନ କରିବି। ଏତିକି ମୁଁ ମୁନା ଭାଇକି ଅନୁରୋଧ କରୁଛି, ତାଙ୍କୁ ଗୁହାରି ଜଣାଉଛି, ତାଙ୍କ ଗୋଡ଼ ମଧ୍ୟ ଧରିବାକୁ ଚେଷ୍ଟା କରୁଛି। ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ ମୁନା ଭାଇ, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ।
ରାନୀ ପଣ୍ଡା ମ୍ୟାଡ଼ାମଙ୍କ ପାଇଁ?
ରାନୀ ପଣ୍ଡା ମ୍ୟାଡ଼ାମ୍ ସେ ତ ଏ ଓଡ଼ିଶାର ବର୍ତ୍ତମାନ ମା ସାଜିଛନ୍ତି। ସବୁ ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ତାଙ୍କୁ ଦେଖେ, ମୁଁ ବି ତାଙ୍କର ବଡ଼ ଫ୍ୟାନ୍। ମୋ ଝିଅ ମଧ୍ୟ ତାଙ୍କ ମୋ ସାଙ୍ଗରେ ଯେତେବେଳେ ବି ଝିଅ ଯାଇଛି ଷ୍ଟେଜ୍ ପ୍ରୋଗ୍ରାମରେ ତାଙ୍କୁ ବି ଦେଖିଛି। ଏବଂ ସେ ଯେମିତି ବର୍ତ୍ତମାନ ଓଡ଼ିଶାର ମା, ମୋ ଝିଅର ସେ ମା ମାନେ ହୋଇକିରି ମୋ ଝିଅର ଜୀବନ ରକ୍ଷା କରନ୍ତୁ। ରାନୀ ପଣ୍ଡା ମ୍ୟାଡ଼ାମ୍ ମୋ ଝିଅର ଜୀବନ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ମାନେ ଭିକ୍ଷା ମାଗୁଛି।
ଝିଅର କେଉଁ କଥା ଆପଣଙ୍କୁ ବେଶୀ ମନେ ପଡ଼ୁଛି ଏବେ?
ଝିଅର ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଅଛି ମୁଁ ଦେଖିଲା ବେଳକୁ ମୁଁ ତ ମୋ ମୁଣ୍ଡ ପିଟି ଦେଉଛି। ଆଉ ମାନେ ଦେଖିବି କ'ଣ, ଝିଅ ଯେଉଁ ଅବସ୍ଥାରେ ଅଛି ମାନେ ଆଖିରୁ କୋହ ରହୁନାହିଁ।
କେତେ ରୋଜଗାର କରନ୍ତି ଆଉ ଭଗବାନ ଏମିତିକା ରୋଗ ଆପଣଙ୍କୁ କାହିଁକି ଆପଣଙ୍କ ପରିବାରକୁ ଦେଲେ ବୋଲି?
ଆମର ତ 10 ଜଣ ପରିବାର, କିନ୍ତୁ ମୁଁ ଏକୁଟିଆ ରୋଜଗାର। ବାପା ବୁଢ଼ା ଲୋକ, ସିଏ ତାଙ୍କୁ ଚଳେଇବି, ମାଆଙ୍କୁ ଚଳେଇବି। ମୋର ଏବେ ମାସ ଦେଢ଼ ମାସର ଝିଅଟିଏ, ସେ ମାନେ ତା ଅବସ୍ଥା ସିଏ ସେମିତି, ତା ଅବସ୍ଥା ଶୋଚନୀୟ। ତାକୁ ଥଣ୍ଡା ଜ୍ୱର ହେଇକିରି ମଧ୍ୟ ସେ ମାନେ ବର୍ତ୍ତମାନ ସେ ଦେହ ବହୁତ ଖରାପ ଅଛି ସେ ସାନ ଝିଅର। ଇଏ ଏଇଠି ବଡ଼ ଝିଅ ଜୀବନ ମରଣ ସହ ଲଢ଼ୁଛି ସମରେ।
ଆପଣଙ୍କୁ କେମିତି ସମ୍ଭାଳୁଛନ୍ତି? ମାନେ ଏପଟେ ଦେଖୁଥିଲି ଝିଅଙ୍କର ମା, ସେ ବି ମାନେ ବାହୁନି ବାହୁନି କାନ୍ଦୁଛନ୍ତି ଝିଅକୁ।
କ'ଣ କରିବା, ମୁଁ ମା ସ୍ଥାନ ମା ନିଏ, ବାପା ସ୍ଥାନ ବାପା ନିଏ। ବାପା ଏଇ ସବୁ ସମସ୍ୟାକୁ ମୁଁ ଛାତିର ମାନେ ଛାତିକୁ ମୁଁ ପଥର କରି ଟିକେ ସମ୍ଭାଳିଛି ଆଜିକି ମାସେ ହେଲାଣି। କ'ଣ କରିବି?
ଆପଣଙ୍କୁ ଆପଣଙ୍କର ଫୋନ୍ପେ କି ବ୍ୟାଙ୍କ ଆକାଉଣ୍ଟ ଏମିତି କିଛି ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା, ଫୋନ୍ପେ।
ଫୋନ୍ପେ ନମ୍ବର କ'ଣ?
ନମ୍ବର, ଫୋନ୍ପେ ନମ୍ବର ମୋର ହେଉଛି 9776024980।
କ'ଣ ନାଁ ଆପଣଙ୍କର ଆସିବ?
ଅକ୍ଷୟ କୁମାର ସେଠୀ, ଘର ଡିଷ୍ଟ୍ରିକ୍ଟ ଜଗତସିଂହପୁର, ରଘୁନାଥ ବ୍ଲକ, ଥାନା ତିର୍ତ୍ତୋଲ, ଗ୍ରାମ ଗୋପାଳପୁର, ଗୋରେଖନାଥ।